ପରଲୋକରେ ବରିଷ୍ଠ ଫିଲ୍ମ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। 66 ବର୍ଷ ବୟସରେ ସତୀଶ ନେଇଛନ୍ତି ଶେଷ ନିଶ୍ୱାସ, ଯାହା ପାଇଁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଭିନେତା ଅନୁପମ ଖେର ସତୀଶଙ୍କ ଦେହାନ୍ତ ଖବର ନେଇ ଟ୍ୱିଟ୍ କରି ଜଣାଇଛନ୍ତି। ଅଭିନେତା ଅନୁପମ ଖେର ଟ୍ୱିଟ୍ କରି ସତୀଶ କୌଶିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ତାଙ୍କର 45 ବର୍ଷର ବନ୍ଧୁତାରେ ପୂର୍ଣ୍ଣ ବିରାମ ପଡ଼ିଛି। ସତୀଶ କୌଶିକ ହେଉଛନ୍ତି ବଲିଉଡର ପ୍ରସିଦ୍ଧ ଅଭିନେତା, କମେଡିଆନ, ସ୍କ୍ରିପ୍ଟ ରାଇଟର, ନିର୍ଦ୍ଦେଶକ ଓ ନିର୍ମାତା ଭାବେ ଜଣାଶୁଣା। 1965 ମସିହା ଏପ୍ରିଲ 13ରେ ସତୀଶ କୌଶିକଙ୍କ ହରିୟାଣାରେ ଜନ୍ମ ହୋଇଥିଲା। ବଲିଉଡରେ ସୁଯୋଗ ପାଇବା ପୂର୍ବରୁ ସେ ଥିଏଟରରେ ଅନେକ କାମ କରିଛନ୍ତି। 1987ରେ ଫିଲ୍ମ ମିଷ୍ଟର ଇଣ୍ଡିଆରେ ତାଙ୍କୁ ବେଶ୍ ପରିଚୟ ମିଳିଥିଲା। 1997ରେ ସେ ଦିୱାନା ମସ୍ତାନାରେ ପପୁ ପେଜର ଭୂମିକାରେ ଅଭିନୟ କରିଥିଲେ। ପରେ ସତୀଶ 1990ରେ ରାମଲଖନ ଏବଂ 1997ରେ ସାଜନ ଚଲେ ସସୁରାଲ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇଥିଲେ। ସେ ଏକାଧାରାରେ ଅଭିନେତା, କମେଡିଆନ, ସ୍କ୍ରିପ୍ଟ ରାଇଟର, ନିର୍ଦ୍ଦେଶକ ଏବଂ ନିର୍ମାତା ଭାବେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।